ଶରୀରର 72% ଅଂଶ ଦିବ୍ୟାଙ୍ଗ, ତଥାପି ସେ ଚିକିତ୍ସକ। ନିଟ୍ ପାଇବା ପରେ ମଧ୍ୟ ଫେରାଇ ଦେଇଥିଲା ମେଡିକାଲ ବୋର୍ଡ। କୋର୍ଟରେ ଲଢ଼ିଲେ, ସଂଘର୍ଷ କଲେ, ଶେଷରେ ଡାକ୍ତର ହେଲେ। ସବୁ ସଫଳ କାହାଣୀ ପଛରେ ଅନେକ ବିଫଳ ଘଟଣା ଲୁଚି ରହିଥାଏ, ଅନେକ ପ୍ରତିଘାତର ସାମ୍ନା କରିବାକୁ ପଡ଼ିଥାଏ। ଠିକ୍ ସେମିତି ଗୁଜରାଟ ଭାବନଗରରେ ରହୁଥିବା 25 ବର୍ଷୀୟ ଗଣେଶ ବାରାୟଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ତାଙ୍କ ହାଡ଼ ଗଣ୍ଠି ଠିକ୍ ବିକଶିତ ହୋଇନାହିଁ। ଏତେ ସବୁ ସମସ୍ୟା ସତ୍ତ୍ୱେ ଏବେ ସେ ଜଣେ ଡାକ୍ତର। ସେ ସାଧାରଣ ଡାକ୍ତରଙ୍କ ଭଳି ଜନସେବା ବି କରୁଛନ୍ତି। ଗ୍ରାମାଞ୍ଚଳରେ ଗରିବଙ୍କ ଚିକିତ୍ସା କରିବା ପାଇଁ ତାଙ୍କର ଆଶା ମଧ୍ୟ ରହିଥିଲା। କିନ୍ତୁ ଡାକ୍ତର ହେବାର ଯାତ୍ରା ତାଙ୍କ ପାଇଁ ଆଦୌ ସହଜ ନଥିଲା। ଅନେକ ଆଇନଗତ ଓ ସାମାଜିକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଥିଲା। କିଛି ବର୍ଷ ପୂର୍ବରୁ ଯେତେବେଳେ ଗଣେଶ ନିଟ୍ ପାସ୍ କରିଥିଲେ, ଆଡମିସନ୍ ଭାବନଗର ସରକାରୀ ମେଡିକାଲ କଲେଜକୁ ଯାଇଥିଲେ, ସେତେବେଳେ ମେଡିକାଲ ବୋର୍ଡ ତାଙ୍କୁ ଫେରାଇ ଦେଇଥିଲା। କମ୍ ଉଚ୍ଚତା ଓ ଶାରୀରିକ ଅକ୍ଷମତାକୁ ଆଳ କରି ଏମ୍ସିଆଇ ତାଙ୍କୁ ଡାକ୍ତରୀ ପାଠ ପଢ଼ିବାକୁ ଅନୁମତି ଦେଇନଥିଲା। ଏମ୍ସିଆଇ କହିଥିଲା ଯେ ଏତେ କମ୍ ଉଚ୍ଚତାରେ ଆପଣ କେମିତି ରୋଗୀମାନଙ୍କ ପରୀକ୍ଷା କରିବେ, ଅସ୍ତ୍ରୋପଚାର ଥିଏଟର କାର୍ଯ୍ୟ କରିପାରିବେ ତ? ଏମ୍ସିଆଇର ଏପରି କଥା ଗଣେଶ ଓ ତାଙ୍କ ପରିବାର ବର୍ଗଙ୍କୁ ବେଶ୍ କଷ୍ଟ ଦେଇଥିଲା। ହେଲେ ସେମାନେ ହାର ମାନିନଥିଲେ। ତାଲାଜାସ୍ଥିତ ନୀଳକଣ୍ଠ ବିଦ୍ୟାପୀଠରୁ ପାସ୍ କରିଥିବା ଗଣେଶଙ୍କୁ ଏହି ସମୟରେ ତାଙ୍କ ସ୍କୁଲ ପ୍ରିନ୍ସିପାଲ ଡକ୍ଟର ଦଲପତଭାଇ କଟାରିଆ ସହାୟତା କରିଥିଲେ। ଚାଷ କରି ପରିବାର ଚଳାଉଥିବା ଗଣେଶଙ୍କ ପରିବାରର ସମସ୍ତ ଆଇନଗତ ଖର୍ଚ୍ଚ ସେ ହିଁ ବହନ କରିଥିଲେ। ତାଙ୍କ ସମର୍ଥନ ପରେ ଗଣେଶଙ୍କ ପରିବାର ପ୍ରଥମେ ଗୁଜରାଟ ହାଇକୋର୍ଟରେ ଆବେଦନ ଦାଖଲ କରିଥିଲେ। ହେଲେ କୋର୍ଟ ଏହାକୁ ଗ୍ରହଣ କରିନଥିଲେ। ଏମ୍ସିଆଇ ନିଷ୍ପତ୍ତି କାୟମ ରହିଥିଲା। ଆଉ ଏହି ରାୟ ଗଣେଶଙ୍କୁ ଆଘାତ ଦେଇଥିଲେ ହେଁ ସେ ହାର ବି ମାନିନଥିଲେ। ଏଠାରେ ଗଣେଶ ଏହା ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇଥିଲେ। ସର୍ବୋଚ୍ଚ ଅଦାଲତ ଗଣେଶଙ୍କ ସପକ୍ଷରେ ଐତିହାସିକ ରାୟ ଦେଇ ତାଙ୍କୁ କଲେଜରେ ନାଁ ଲେଖାଇବାକୁ ଅନୁମତି ଦେଇଥିଲା। ଆଉ ଶେଷରେ ଡାକ୍ତର ହୋଇଥିଲେ ଗଣେଶ। ଗରିବ ଲୋକଙ୍କ ପାଇଁ ଚିକିତ୍ସା କରିବାର ସ୍ୱପ୍ନକୁ ସାକାର କରିଥିଲେ। Bureau report, Argus digital.